ସ୍ଥାନୀୟ ବଡ଼ଗଡ଼ ବ୍ରିଟ୍ କଲୋନୀ ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପ୍ରାଙ୍ଗଣରେ 31ତମ ଜ୍ଞାନବିଜ୍ଞାନ ମେଳା ଅନୁଷ୍ଠିତ ହୋଇଛି। ମୁଖ୍ୟ ଅତିଥି ଭାବେ ଆଇଏମ୍ଏମ୍ଟିର ଭୁବନେଶ୍ୱର, ଓଡ଼ିଶା ଶ୍ରୀଯୁକ୍ତ ବିକାଶ କୁମାର ଜେନା ଉପସ୍ଥିତ ରହି ଜ୍ଞାନବିଜ୍ଞାନ ମେଳାରୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହିତ ଶିଶୁଙ୍କୁ ବିଜ୍ଞାନ ପରିବାର କଲ୍ୟାଣ, ସମାଜ କଲ୍ୟାଣ ତଥା ଦେଶ କଲ୍ୟାଣ ପାଇଁ ହେବା ଉଚିତ ବୋଲି ତାଙ୍କ ବକ୍ତବ୍ୟରେ କହିବା ସହିତ ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ଶ୍ରୀ ଅପୂର୍ବ ରଞ୍ଜନ ଦାସ ଅତିଥି ଅଧିକାରୀଙ୍କ ପରିଚୟ ପ୍ରଦାନ କରି ସ୍ୱାଗତ ଭାଷଣ ରଖିବା ସହିତ ପରିଚାଳନା ସମିତିର ଉପସଭାପତି ମାନନୀୟ ଶ୍ରୀଯୁକ୍ତ ଦେବେନ୍ଦ୍ର ତରାଇ ଅତିଥି ଅଧିକାରୀଙ୍କ ଧନ୍ୟବାଦ ଅର୍ପଣ କରିଥିଲେ। ପରିଚାଳନା ସମିତିର ସମ୍ପାଦକ ତତ୍ତ୍ୱଜ୍ଞ ତ୍ରିବେଦୀ ମିଶ୍ର, କୋଷାଧ୍ୟକ୍ଷ ଅମରେଶ ଦାସ ଉପସ୍ଥିତ ରହି ଶିଶୁଙ୍କୁ ଉତ୍ସାହିତ କରିଥିଲେ। ଏହି ଜ୍ଞାନ ବିଜ୍ଞାନ ମେଳାରେ ଶିଶୁମାନେ 376ଟି ବିଜ୍ଞାନ ଗଣିତ ପ୍ରକଳ୍ପ, 18 ଜଣ ଶିଶୁ ମୂର୍ତ୍ତିକଳାରେ ଅଂଶଗ୍ରହଣ କରିଥିଲେ। ବର୍ଗ ଅନୁସାରେ ସମସ୍ତ ସ୍ତରର ବିଚାରକମାନେ ଆସି କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ ହେବା ପାଇଁ ଚୟନ କରିଥିଲେ। ଉଦ୍ଯାପନ ଉତ୍ସବରେ ବରିଷ୍ଠ ଅଭିଜ୍ଞ ବ୍ୟକ୍ତିତ୍ୱ ଡକ୍ଟର ଚିତ୍ତରଞ୍ଜନ ମିଶ୍ର ଉପସ୍ଥିତ ରହି ଶିଶୁଙ୍କୁ ପୁରସ୍କୃତ କରିଥିଲେ। ପରିଚାଳନା ସମିତିର ସଦସ୍ୟା ସସ୍ମିତା ଧଳ ଉପସ୍ଥିତ ଥିଲେ। ବରିଷ୍ଠ ଆଚାର୍ଯ୍ୟା ଶ୍ରୀମତୀ ସୁଖଲତା ଦାସ ମଞ୍ଚ ପରିଚାଳନା କରିଥିଲେ। ଏ ଜ୍ଞାନ ବିଜ୍ଞାନ ମେଳାରେ ପ୍ରମୁଖ ତଥା ବିଦ୍ୟାଳୟର ବରିଷ୍ଠ ବିଜ୍ଞାନ ଶିକ୍ଷକ ଶ୍ରୀ ଅଶୋକ ପଟ୍ଟନାୟକ, ଅନ୍ୟ ସମସ୍ତଙ୍କ ସହଯୋଗ ସହଭାଗିତାରେ ବିଜ୍ଞାନ ମେଳାଟି ସମାପ୍ତ ହୋଇଥିଲା।
ସାର୍, ଆପଣ ଟିକେ ପରିଚୟଟା ଦେବେ।
ନମସ୍କାର, ମୁଁ ଡକ୍ଟର ବିକାଶ କୁମାର ଜେନା, ସାଇଣ୍ଟିଷ୍ଟ ଇୟର।
ଆଜି ବରଗଡ଼ ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିର ଆଜି ବିଜ୍ଞାନ ମେଳା ଚାଲିଛି। ଆପଣ ଇଏ ଆସିଛନ୍ତି, ଗେଷ୍ଟ ଅତିଥି ଆସିଛନ୍ତି, କ'ଣ ଦେଖୁଛନ୍ତି ପିଲାମାନଙ୍କ ମଧ୍ୟରେ ସବୁ କରିଛନ୍ତି?
ନମସ୍କାର, ମୁଁ ଡକ୍ଟର ବିକାଶ କୁମାର ଜେନା, ସାଇଣ୍ଟିଷ୍ଟ ଇୟର, CSIR IMMT Bhubaneswar ଆସିଛି। ଆଜି ଏଇ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବଡ଼ଗଡ଼ ବିଟ୍ କଲୋନୀରେ ଜ୍ଞାନ ବିଜ୍ଞାନ ମେଳାର ଆୟୋଜନ କରାଯାଇଛି। ଏଥିରେ ପିଲାମାନେ ବହୁତ ସୁନ୍ଦର ପ୍ରକାରର ବିଜ୍ଞାନ ଉପରେ ବହୁତ ପ୍ରକାର ମଡ଼େଲ ବି ତିଆରି କରିଛନ୍ତି। ସ୍ପେସ୍ ଟେକ୍ନୋଲୋଜିରୁ ଆରମ୍ଭ କରି environmental science, chemical science, biological science ବିଷୟରେ ବହୁତ ପ୍ରକାର ଭଲ ସୁନ୍ଦର ସୁନ୍ଦର ମଡ଼େଲ କରିଛନ୍ତି। ଆଉ ପିଲାମାନଙ୍କ ଭିତରେ ଏଇ ଯେଉଁ ବୈଜ୍ଞାନିକର ସାଇଣ୍ଟିଫିକ୍ ଟେମ୍ପରାମେଣ୍ଟ ଡେଭଲପ୍ ହେଲେ ଏମାନେ କାଲି ଭବିଷ୍ୟତରେ ଭଲ ବୈଜ୍ଞାନିକ ହେବେ। APJ Abdul Kalam ଭଳିଆ ବୈଜ୍ଞାନିକ ହେଇ ଆମ ଦେଶର ମାନ ରଖିବେ। ଏବଂ ଆଜି ଯେଉଁ ଉଦ୍ଘାଟନୀ ଉତ୍ସବରେ ଆମେ ପିଲାମାନଙ୍କୁ ଏବେ ରିସେଣ୍ଟ ଯେଉଁ ସ୍କାଏ ରୁଟ୍ କମ୍ପାନୀ ଯେଉଁଟା ପଠେଇଲେ, ପିଲାମାନେ ଯେଉଁ ବନେଇଥିଲେ ବିକ୍ରମ 1, କେମିତି ଆମ ସ୍ପେସ୍ ଟେକ୍ନୋଲୋଜିରେ ସାରା ପୃଥିବୀରେ ଆମ ଭାରତବର୍ଷର ମାନକୁ ବଢ଼େଇଲା, ସେଇ ହିସାବରେ ଏଇ ପିଲାମାନେ ଯଦି କାଲି ବଡ଼ ବୈଜ୍ଞାନିକ ହେଇକିରି ଆମ ଦେଶ, ଆମ ସମାଜ ଆଉ ସାରା ପୃଥିବୀରେ ଆମ ଦେଶର ମାନ ରଖିବେ। ଆଉ ବହୁତ ସୁନ୍ଦର ସୁନ୍ଦର ମଡ଼େଲ କରିଛନ୍ତି। ଆମେ ମଡ଼େଲକୁ ସବୁ ବୁଲିକିରି ଦେଖୁଛୁ। ଆଉ ପିଲାମାନଙ୍କ ଭିତରେ ବହୁତ ସୁନ୍ଦର ସୁନ୍ଦର ବୈଜ୍ଞାନିକର ଚିନ୍ତାଧାରା ଅଛି। ସେ ଚିନ୍ତାଧାରା ଆଗକୁ ବଢ଼ିଲେ ନିଶ୍ଚୟ ଭାରତ ଗୋଟେ ସ୍ୱାବଲମ୍ବୀ ଭାରତ, ସେଲ୍ଫ ରିଲାଏଣ୍ଟ ଭାରତ ହେଇପାରିବ।
ଧନ୍ୟବାଦ। ନାଁଟା କହିବ?
ମୋ ନାଁ ଆକାଂକ୍ଷା ପଟ୍ଟନାୟକ। ମୁଁ +2 ସେକେଣ୍ଡ ଇୟର୍ରେ ପଢ଼ୁଛି।
କ'ଣ ଆଜି ବିଜ୍ଞାନ ପ୍ରୋଜେକ୍ଟ କ'ଣ ତମର ଅଛି?
ଏଇଟା ମୁଁ ଇନୋଭେଟିଭ୍ ମଡ଼େଲ୍ ଉପରେ ଗୋଟେ ବେସ୍ କରିକି ଗୋଟେ ପ୍ରୋଜେକ୍ଟ ତିଆରି କରିଛି। ଏଇଟା ହେଉଛି smart gas detector with auto pump activation। ମାନେ ଧରିନିଅନ୍ତୁ ଆପଣ ବାହାରକୁ ଯାଇଛନ୍ତି, ଗୋଟେ ଘରେ ଆପଣଙ୍କର କେହି ନାହାନ୍ତି, ତ ଗ୍ୟାସ୍ଟା ଆପଣ ଓପନ୍ କରିଦେଇକି ଛାଡ଼ି ଦେଇକି ଯାଇଛନ୍ତି, ତ ଆମେ ତ ଜାଣିପାରିବାନି ନା। ତ ସିଏ କ'ଣ କରିବ ନା, ଗ୍ୟାସ୍ଟା ଯେତେବେଳେ ଲିକ୍ ହେଲା, ତ ଏଇଟା ହେଉଛି MQ2 gas ଡିଟେକ୍ଟରଟା। ଗ୍ୟାସ୍ଟା ଲିକ୍ ହେଲା ପରେ ଇଏ ୟା ପାଖକୁ ଯେତେବେଳେ ଆସିବ, ଇଏ ଡିଟେକ୍ଟ କରିକି ରିଲେ ମଡ୍ୟୁଲକୁ ଆକ୍ଟିଭେଟ୍ କରିବ, ଯାହାଦ୍ୱାରା କି ପମ୍ପ ମଟରଟା ଆକ୍ଟିଭେଟ୍ ହେବ ଆଉ ପାଣିଟା ତା ଉପରେ ପଡ଼ିବ, ଯାହାଦ୍ୱାରା କି ଆମର ନିଆଁ ଲାଗିବାଠାରୁ ଦୂରେଇକି ରହିବ। ଏ ଆମ ପ୍ରୋଜେକ୍ଟ।
ଧନ୍ୟବାଦ। କୁହନ୍ତୁ।
First of all, a very good morning to all of you. And I would like to express my gratitude towards our organization and our sole authority and our organization member, I mean managing committee, those who arranges a such type of platform like science exhibition where our students can showcase their inner quality, inner ability and inner capacity. So I am really grateful to all of them and this type of organization, this platform like science exhibition. So our students show their various project like science, various project like trigonometry, innovative and organ, I mean model based on organic farms, like that. So I'm too much excited.
Today onwards, because I don't know how much capacity they have, right? So I'm really happy for my well-rounded students. Thank you so much and have a nice day.
Thank you. ପରିଚୟଟା ଦିଅନ୍ତୁ।
ମୋ ନାଁ ହେଉଛି ଶ୍ରୀଯୁକ୍ତ ଅପୂର୍ବ ରଞ୍ଜନ ଦାସ, ପ୍ରଧାନାଚାର୍ଯ୍ୟ, ସରସ୍ୱତୀ ଶିଶୁ ମନ୍ଦିର, ବରଗଡ଼ ବ୍ରିଡ୍ କଲୋନୀ, ଭୁବନେଶ୍ୱର।
ଆଜି ଆପଣଙ୍କର ବିଜ୍ଞାନ ମେଳା ସ୍କୁଲରେ ଅନୁଷ୍ଠିତ ହେଇଛି, ଆଜି କ'ଣ କହିବେ? କେତେତମ ବିଜ୍ଞାନ ମେଳା, କିଏ ଅତିଥି ଆସିଥିଲେ?
ହଁ, ଆଜି ଆମର ଏଇଟା 31ତମ ବିଜ୍ଞାନ ମେଳା ହେଉଛି ଆମର। ଏଥିରେ ଆମର ଯେଉଁ CSIRର ଜଣେ ବୈଜ୍ଞାନିକ ଆସିଥିଲେ। ସେ ବର୍ତ୍ତମାନ ଆଇଆଇଏମ୍ଟିରେ କାର୍ଯ୍ୟରତ ଅଛନ୍ତି। ଆଉ ସିଏ ଆମର ଉଦ୍ଘାଟନ ଅତିଥି ରୂପେ ଆସିଥିଲେ। ଆଉ ସିଏ ଆମର ଆସିକି ଉଦ୍ଘାଟନ କଲେ ଏବଂ ଆମର ବିଦ୍ୟାଳୟର ଆମର ଯେଉଁ ପ୍ରୋଜେକ୍ଟ ଅଛି, ବିଭିନ୍ନ ପ୍ରକାର ପ୍ରୋଜେକ୍ଟ, କ୍ଲାସ୍ 3ରୁ ଅପ୍ ଟୁ ଆମର 11, 12 ପର୍ଯ୍ୟନ୍ତ ଯେଉଁ ଅଛି, ସେ ପ୍ରୋଜେକ୍ଟ ବୁଲିକି ଦେଖିକି ଯାଇଛନ୍ତି। ତାଙ୍କ ନାଁ ହେଉଛି ବିକାଶ କୁମାର ଜେନା ଅଛନ୍ତି, ଡକ୍ଟର ବିକାଶ କୁମାର ଜେନା।
କେତେ ପିଲାମାନେ ସବୁ ଏଠି ଆପଣ ପ୍ରୋଜେକ୍ଟ ସବୁ କରିଛନ୍ତି, ଏସବୁ ଅଛନ୍ତି?
ଆମର ପାଖାପାଖି 250ଟି ପ୍ରୋଜେକ୍ଟ ଆସିଛି ଆମ ବିଦ୍ୟାଳୟ। ସବୁ ମାନେ ପ୍ରଥମ, ଦ୍ୱିତୀୟର ପିଲା ଆଣିଛନ୍ତି। ତାପରେ ଆମର ସ୍ତର ଷଷ୍ଠ, ସପ୍ତମ, ଅଷ୍ଟମ ଗୋଟେ ସ୍ତର, ତୃତୀୟ, ଚତୁର୍ଥ, ପଞ୍ଚମ ଗୋଟେ ସ୍ତର, ନବମ, ଦଶମ ଗୋଟେ ସ୍ତର, ତାପରେ 11, 12 ଆଉ ଗୋଟେ ସ୍ତର ଅଛି।
ଧନ୍ୟବାଦ।
ମୋ ନାଁ ସାଇଶ୍ରୀ ମହାନ୍ତି। ମୁଁ ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିର, ବରଗଡ଼ ବ୍ରିଡ୍ କଲୋନୀରେ ଅନୁଷ୍ଠିତ ଆମର ଏଇଟା 31ତମ ବାର୍ଷିକ ଜ୍ଞାନବିଜ୍ଞାନ ମେଳାର ଅନୁଷ୍ଠାନ। ଏଠାରେ ବହୁତ ଧୁମଧାମରେ ବାର୍ଷିକ ଜ୍ଞାନବିଜ୍ଞାନ ମେଳା ଅନୁଷ୍ଠିତ ହେଉଛି ଏବଂ ବହୁତ ଅତିଥି ସବୁ ଆସୁଛନ୍ତି, ଆମକୁ ବିଭିନ୍ନ ପ୍ରକାର କୋଶ୍ଚିନ୍ ବି ପଚାରୁଛନ୍ତି। ମୁଁ ଗର୍ବ ଅନୁଭବ କରେ କି ଏଇ ସ୍କୁଲରେ ମୁଁ ପାଠ ପଢ଼ିବା ପାଇଁ ସିଟ୍ ପାଇଛି।
ରୂପ ବେହେରା। ଆମ ବିଦ୍ୟାଳୟରେ ଆଜି ବିଜ୍ଞାନ ମେଳା ହେଉଥିବାରୁ ମୁଁ ଅତ୍ୟଧିକ ଗର୍ବ ଅନୁଭବ କରୁଛି। ଆମ ବିଦ୍ୟାଳୟରେ ଅନେକ ଛାତ୍ରଛାତ୍ରୀମାନେ ନିଜ ପ୍ରକଳ୍ପ ଆଣି ଦର୍ଶକମାନଙ୍କୁ ଦେଖାଉଛନ୍ତି। ଆମ ବିଜ୍ଞାନ ମେଳାରେ ମୁଁ ମୂର୍ତ୍ତିକଳାରେ ଭାଗ ନେଇଥିଲି, ତେଣୁ ମୁଁ ଅଧିକ ଖୁସି ଅଛି। ଆଜି ଶ୍ରାବଣ ମାସ ହୋଇଥିବାରୁ ମୁଁ ଶିବଙ୍କର ମୂର୍ତ୍ତି ତିଆରି କରିଥିଲି, ତେଣୁ ମୁଁ ଅଧିକ ଗର୍ବ ଅନୁଭବ କରୁଛି।
ଆଦେଶ ପାତ୍ର। ମୁଁ ଆଜି ପରମାଣୁର ସଂରଚନା ଉପରେ କିଛି ମଡ଼େଲ ପ୍ରସ୍ତୁତ କରିଥିଲି, ଯେଉଁଟାକି ମୋତେ ଭବିଷ୍ୟତରେ ବହୁତ କାମ ଦେବ। ସେ ବିଷୟରେ ମୋତେ ଜଜେସ୍ ମାନେ ବହୁତ କୋଶ୍ଚିନ୍ ପଚାରିଲେ। ଏଗୁଡ଼ା ମୋ ଭବିଷ୍ୟତରେ ମୋତେ ବହୁତ ଦରକାର। ମୁଁ ଗର୍ବ ଅନୁଭବ କରୁଛି ଯେ ମୁଁ ଆଜି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ପଢ଼ିକି।
ଧନ୍ୟବାଦ।
ଭୁବନେଶ୍ୱରରୁ ଗଙ୍ଗାଧର ରଥଙ୍କ ରିପୋର୍ଟ, ସଂଘର୍ଷ ଟିଭି।